ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ 32 ନମ୍ବର ୱାର୍ଡସ୍ଥିତ ରାଣୀହାଟ ମାଳିସାହିଠାରେ ୱାର୍ଡ ସ୍ତରୀୟ ମହାସଂଘ ତରଫରୁ ଦୁର୍ନୀତି ସଚେତନତା କାର୍ଯ୍ୟକ୍ରମରେ ଶପଥ ପାଠ ନେଇଥିଲେ। ମହାସଂଘର ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକଙ୍କ ତତ୍ତ୍ୱାବଧାନରେ ସଭ୍ୟା ଲିପ୍ସା ନାୟକ, ପ୍ରତିମା ସ୍ୱାଇଁ, ନିର୍ମଳା ନାୟକ, ମମତା ନାଥ, କାଦମ୍ବିନୀ ବେହେରା, ସୁଜାତା ରେଡ୍ଡି, ଆୟୁଶ୍ରୀ ମହାରଣା, ଜଳି ସାହୁ, ଟିକି ସ୍ୱାଇଁ, ବିମାଲି ସ୍ୱାଇଁଙ୍କ ସହଯୋଗରେ।
ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଓ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ତଥା ସରକାର, ନାଗରିକ, ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।